ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ଏଲିମେଣ୍ଟାରୀ ଟିଚରମାନଙ୍କର
ପୁଣି କହିଲା ସ୍ପିଡି।
ଛୁଟି ଲିଷ୍ଟ ବାହାରି ପଡ଼ିଛି। ବର୍ତ୍ତମାନ ଆମର 23 ତାରିଖ, 23/12/2022ରେ ଲିଷ୍ଟ ବାହାରି। ଚିଠି ନମ୍ବର ହେଉଛି ଆମର 24364। ବର୍ତ୍ତମାନ ଚାଲନ୍ତୁ ଦେଖିବା କେତେ ଦିନ ଛୁଟି ଦେଇଛି। ଆମର ବର୍ତ୍ତମାନ ହାଇସ୍କୁଲ ଟିଚର, ସେକେଣ୍ଡାରୀ ସ୍କୁଲର ଛୁଟି ମଧ୍ୟ ଟୋଟାଲ ଉପରେ ଆସିଛି 82 ଦିନ ଏବଂ ଏଲିମେଣ୍ଟାରୀ ମାନଙ୍କର ମଧ୍ୟ ଆସିଛି 82 ଦିନ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଜାନୁଆରୀ ମାସରେ କେତେ ଦିନ ଛୁଟି ଆସିଛି। ଜାନୁଆରୀ ମାସରେ ଆମର ଛୁଟି ଆସିଛି 14, 23, 26। 14ରେ ହେଉଛି ଆମର ମକର ସଂକ୍ରାନ୍ତି ଏବଂ 23ରେ ହେଉଛି ଆମର ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଏବଂ 26 ଦିନ ହେଉଛି ଆମର ରିପବ୍ଲିକ୍ ଡେ। କିନ୍ତୁ ଯେଉଁ 24 ଆଉ, ସରି, 23 ଆଉ 26, ଏ 2 ଦିନ ହେଉଛି ଅବଜର୍ଭ ଡେ। ଅବଜର୍ଭ ଡେ ହେଲେ ମଧ୍ୟ ସେଦିନ ଅବଜର୍ଭ ଡେ କରିକିନା ଆମର ଛୁଟି କରନ୍ତି। ବର୍ତ୍ତମାନ ଫେବୃଆରୀ ମାସରେ ଦେଖିବା 18 ତାରିଖ। 18 ତାରିଖରେ ଆମର ଦେଇଛି ମହାଶିବରାତ୍ରି। ଫେବୃଆରୀ ମାସରେ ଗୋଟେ ଦିନ ଛୁଟି। ମାର୍ଚ୍ଚରେ ଆମର 7, 8, 30 3 ଦିନ ଆସିଛି ଛୁଟି। 7ରେ ଆସୁଛି ଆମର ଦୋଳ ପୂର୍ଣ୍ଣିମା, ହୋଲି ଏବଂ 30ରେ ରାମନବମୀ। ଏବଂ ଏପ୍ରିଲ ମାସରେ ଟୋଟାଲ 4 ଦିନ ଛୁଟି ଦିଆଯାଇଛି ଆମର 1, 7, 14, 22। 1ରେ ଆସିଲା ଉତ୍କଳ ଦିବସ, 7ରେ ଆସିଲା ଗୁଡ଼୍ ଫ୍ରାଇଡ଼େ, 14ରେ ଆସିଲା ଆମର ବୀର ସୁରେନ୍ଦ୍ର ସାଏ, ବୀର ବି ଆର୍ ଆମ୍ବେଦକର ଜୟନ୍ତୀ ବା ମହାବିଷୁବ ସଂକ୍ରାନ୍ତି ଯାହା କୁହାଯାଏ। ଆଉ ଆମର ଉତ୍କଳ ଦିବସ 1 ତାରିଖରେ ଯେଉଁ ଅଛି ଆମର ଉତ୍କଳ ଦିବସ, ଉତ୍କଳ ଦିବସଟା ମଧ୍ୟ ଅବଜର୍ଭ ଡେ ହେବ। ଏଦିନ ସ୍କୁଲ ଖୋଲି ସ୍କୁଲ ପାଳନ ହେବ। ପାଳନ ପରେ ମଧ୍ୟ ପିଲା ଆପଣ ଛୁଟି କରିପାରିବେ। ମେ ମାସରେ ଆମର ଆସିଲା ମେ 5/5/23 ଟୁ 17/6/23। ଆମର ମେ ମାସରେ 5/5/23 ଟୁ 17/6/23 ଦେଉଛି ଏଲିମେଣ୍ଟାରୀ ମାନଙ୍କର, କିନ୍ତୁ ସେକେଣ୍ଡାରୀ ମାନଙ୍କର 5/5/23 ଟୁ 16/6/23 ଯାକେ ଛୁଟି ଦିଆଯାଇଛି। ତାପରେ ଆସିଲା ଆମର ଜୁନ୍ ମାସରେ। ଜୁନ୍ ମାସରେ ମଧ୍ୟ 20, 28, 30 ଇନକ୍ଲୁଡ଼ ହେଇ ଜୁନ୍ ମାସର 17/6/23 ଯାକ ଆମର ଥିଲା, 17 ତାରିଖ ଯାଏ ଛୁଟି ଥିଲା। ପୁଣି ଜୁନ୍ରେ 20, 28, 30 ଆମର ହାଏଷ୍ଟ ଛୁଟି ଜୁନ୍ ମାସରେ ମିଳେ। ମେ ମାସଟା ତ ସମ୍ପୂର୍ଣ୍ଣ ଛୁଟି କହିବାକୁ ଗଲେ ଚଳେ। କିନ୍ତୁ 20, 28, 30ରେ ଆମର ହେଉଛି ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ଇଦ୍ ଉଲ୍ ଜୁହା। ଜୁଲାଇରେ ଆମର ଗୋଟେ ଦିନ ଛୁଟି ଆସୁଛି, 28 ତାରିଖ ଦିନ। 28 ତାରିଖ ଦିନ ମହରମ। ଅଗଷ୍ଟରେ ଆମର କେବଳ 15କୁ 30, 15 ଦିନଟା ହେଉଛି ଆମର ଅବଜର୍ଭ ଡେ, ଇଣ୍ଡିପେଣ୍ଡେନ୍ସ ଡେ ଏବଂ 30ଟା ହେଉଛି ଆମର ଝୁଲଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଯାହା କୁହାଯାଏ। ତାପରେ ସେପ୍ଟେମ୍ବର ମାସ ଦେଖିବା। ସେପ୍ଟେମ୍ବର ମାସରେ ଆମର ଆସୁଛି 5 ଦିନ ଛୁଟି। 5 ଦିନ ଛୁଟିରୁ 5, 6, 19, 20, 29। 5ରେ ଆସିଲା ଆମର ଗୁରୁ ଦିବସ, 6ରେ ଜନ୍ମାଷ୍ଟମୀ, 19ରେ ଆସିଲା ଆମର ଗଣେଶ ପୂଜା, ସେଇଟା ରହିବ ଅବଜର୍ଭ ଡେ ଏବଂ ଗୁରୁ ଦିବସ ମଧ୍ୟ ମୁଁ କହିଛି ସେଇଟା ରହିବ ଅବଜର୍ଭ ଡେ। ସ୍କୁଲ ସେଦିନ ଖୋଲା ରହିବ, ଖୋଲି ଆପଣ ପାଳନ କରି ଛୁଟି କରିପାରିବେ। ଆଉ ଗଣେଶ ପୂଜାକୁ ମଧ୍ୟ ସେଇଟା ରହିବ ଅବଜର୍ଭ ଡେ। 20ରେ ଆସିଲା ଆମର ନୂଆଖାଇ। ଗଣେଶ ପୂଜା ବାସି ଦିନ ନୂଆଖାଇ ରହେ ସାଧାରଣତଃ। 29ରେ ଆସିଲା ଆମର ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ। ତାପରେ ଅକ୍ଟୋବର ମାସକୁ ଦେଖିବା। ଅକ୍ଟୋବର ମାସରେ ପଡ଼ୁଛି 3 ଦିନ ଛୁଟି, 2, 20, 30। 2ରେ ହେଉଛି ଗାନ୍ଧୀ ଜୟନ୍ତୀ, ସେଇଟା ମଧ୍ୟ ରହିବ ଅବଜର୍ଭ ଡେ। ଏବଂ 20 ରହୁଛି ଆମର 20/10/23 ଟୁ 30/10/23, ମାନେ ସେ 2 ଦିନ ଛୁଟି। 20 ରହିଲା ଆମର ପୂଜା ଭାକ୍ସନ ଯାହା କହନ୍ତି, 20 ଟୁ 30 ଆମର ଯାହାକୁ ଦଶହରା ପୂଜା, ଯାହାକୁ ପୂଜା ଭାକ୍ସନ 9 ଦିନ ରହୁଛି, ଇନକ୍ଲୁଡ଼ିଂ ସଣ୍ଡେ 2 ଦିନ ରହୁଛି। ତାପରେ ନଭେମ୍ବର ମାସକୁ ଦେଖିବା। ନଭେମ୍ବର 14 ହେଉଛି ଆମର ଶିଶୁ ଦିବସ, ସେଇଟା ମଧ୍ୟ ଅବଜର୍ଭ ରହିବ, ସ୍କୁଲରେ ତାହା ପାଳନ ହେବ। ଏବଂ 27 ତାରିଖ ରହୁଛି ଆମର ରାସ ପୂର୍ଣ୍ଣିମା। ତାପରେ ଡିସେମ୍ବର ମାସକୁ ଦେଖିବା। ଡିସେମ୍ବର ମାସରେ ଆମର ରହୁଛି 5/12/23 ରହୁଛି ପ୍ରଥମାଷ୍ଟମୀ ଏବଂ ଆମର ମାନବସା ଶେଷ ଗୁରୁବାର ରହୁଛି 21/12/23। ତାପରେ ଆମର ଏକ୍ସମାସ ହଲିଡ଼େ ଦେଇଛି ଆମର 23/12।
23 ଟୁ 30/12/23, 7 ଦିନ ଛୁଟି। ଏଥିରେ ଏକ୍ସକ୍ଲୁଡ଼ିଂ ୱାନ୍ ଡେ ସଣ୍ଡେ ରହୁଛି ଆମର। ଏବଂ ଲୋକାଲ୍ ହଲିଡ଼େ ଗୋଟେ ଦିନ। ଲୋକାଲ୍ ହଲିଡ଼େ ଆମର ସେ କହିଛି, ଲୋକାଲ୍ ହଲିଡ଼େ ତାହା ବିଇଓ ଆମର ଡିସାଇଡ଼୍ କରିବେ କିମ୍ବା ଲୋକାଲ୍ ଆପଣ ଯଦି ଯେକୌଣସି ସ୍କୁଲ ଚାହିଁବେ, ଲୋକାଲ୍ ହଲିଡ଼େ ଆପଣ ବିଇଓକୁ ଚିଠି କରିବେ ଯେ ଏଇ ଦିନ ଆମର ଲୋକାଲ୍ ପୂଜା ହେଉଛି, ଲୋକାଲ୍ ପାଳନ ହେଉଛି, ଆମେ ତାହାଙ୍କୁ ଛୁଟି ଦେଇ। ସେଇ ସ୍କୁଲ ଚାହିଁଲେ ନିଜେ ମଧ୍ୟ ପର୍ସନାଲ୍ ଛୁଟି କରିପାରିବେ ସେଇ ଏରିଆକୁ ନେଇକିନି, ସେଇ ସ୍କୁଲକୁ ନେଇକିନି। କିନ୍ତୁ ଏପରି ଲୋକାଲ୍ ହଲିଡ଼େ ପ୍ରାୟ ବିଇଓ ମେଜରିଟି ସ୍କୁଲ କ'ଣ କରନ୍ତି, ଟୋଟାଲ୍ ବ୍ଲକ୍ ସାରା ଗୋଟିଏ ଦିନ ଲୋକାଲ୍ ହଲିଡ଼େ ଆଣି ପକାନ୍ତି। ତାପରେ ଲେଖିଛି ଆମର ଯେ ପଞ୍ଚାୟତରାଜ ଦିବସ, କାଳୀପୂଜା, ଦିୱାଲି, ଏଇ 3 ଦିନ ଯେହେତୁ ଛୁଟି ପଡ଼ୁଛି, ସରି, ରବିବାର ପଡ଼ୁଛି, ସେଇ 2 ଦିନରେ ସେଟା ଦେହରେ ଇନକ୍ଲୁଡ଼, ଛୁଟି ଦିନରେ ଇନକ୍ଲୁଡ଼ କରାନାହିଁ, ସେଟା ସଣ୍ଡେରେ କାଉଣ୍ଟ ହେଇଗଲା। ତାପରେ ଯଦି ଆପଣ ଚାହିଁବେ, ଏଇ PDF ଫାଇଲ୍ଟିକୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କରି PDF ଫାଇଲ୍ଟିକୁ ଡାଉନଲୋଡ଼୍ କରି ଆପଣ ପ୍ରିଣ୍ଟ ଆଉଟ୍ କରି ସ୍କୁଲରେ ରଖିପାରିବେ।